ନମସ୍କାର, welcome to my YouTube channel Glory Vlogs। ଆପଣମାନଙ୍କୁ ମୋ ଷ୍ଟିଚିଂ କ୍ଲାସ୍ ପାର୍ଟ 12ରେ ବହୁତ ବହୁତ ସ୍ୱାଗତ। ତ ଯେନ୍ଟା ନା ମୁଇଁ ଆପଣମାନଙ୍କୁ ସେଲୱାର ସୁଟ୍, ମାନେ ଯେନ୍ଟା କୁର୍ତ୍ତି ମୁଇଁ ଆପଣମାନଙ୍କୁ ପାର୍ଟ 11ରେ କାଟିକିରି ଦେଖେଇଥିଲି, ଯେନ୍ଟା କଟିଂ ହେଇଥିଲା, ତ ସେଟାକେ ମୁଇଁ ଆଜି ଆପଣମାନଙ୍କୁ ଷ୍ଟିଚିଂ କରିକିରି ଦେଖାମି। ତ ଆଜି ଆପଣମାନେ କୁର୍ତ୍ତି ଗୋଟେ ପୁରା ବନେଇ ପାରବେ, ଯେନ୍ଟା କଟିଂ କରିକି ଷ୍ଟିଚିଂ କରିକିରି ଆଜି ଆପଣମାନେ କୁର୍ତ୍ତି ବନେଇ ପାରବେ। ତ ମୁଇଁ ଆଜି କୁର୍ତ୍ତି ଆପଣମାନଙ୍କୁ ଷ୍ଟିଚିଂ କରିକିରି ଦେଖାମି। ତ ଯେନ୍ମାନେ ନା ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିନଉନ୍ ଆଉ ଭିଡ଼ିଓଟା ଦେଖି ସାରିଲା ପରେ ଲାଷ୍ଟରେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଏବେ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଆପଣମାନେ ଫାଷ୍ଟ ଗଳା ପଟି ଲଗେଇ ନେବେ। ତ ଦେଖୁନ୍, ଗଳା ପଟି ଯେନ୍ଟା କାଟା ହେଇଥିବା, ତ ସେ କାଟଲା ଗଳା ପଟି ଦେଖୁନ୍, ଏଇଟାକି ଆପଣମାନେ କେନ୍ତା କରି ମୁଡ଼ବେ, ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ଏଇ ପଟିକେ ଆପଣମାନେ ଏନ୍ତା ମୁଡ଼ି ନେବେ। ମୁଡ଼ି ନେଇକି ଯଦି ଆପଣମାନେ ସିଲାବେ, ଚଉଡ଼ାରେ କାଟବାର୍ ଲାଗି ଆପଣମାନଙ୍କୁ ହେଥିର୍ ଲାଗି କହିଥିଲି, ଏନ୍ତା ମୁଡ଼ିକିରି ଆପଣମାନେ ଗଳା ପଟି ଲଗାବେ ବୋଲିକିରି। ଆଉ ନହେଲେ ଏନ୍ତା ଲଗାଲେ ବି ହେବା, କିନ୍ତୁ ଆପଣମାନଙ୍କୁ ଟିକେ ବେଶୀ ପରିଶ୍ରମ। ତ ଏଇଟା ଚଉଡ଼ା କରି ବି କଟା ହେଇଛେ, ତ ଏନ୍ତା ସିଲାଲେ ବି ଚଲବା। ତ ତାପରେ ଆପଣମାନେ କିନି ଷ୍ଟିଚିଂ କରିନେବେ ଗଳା ପଟି ଯେନ୍ତା, ମାନେ ମୁଇଁ ତ ରାଉଣ୍ଡ ସେପ୍ କରିଛେଁ, ଆପଣମାନେ ଯେନ୍ତା ସେପ୍ ବି କରିପାରୁନ୍, ଆପଣମାନେ ଗ୍ଲାସ୍ ବେକ କରିପାରୁନ୍ କି ଡିଜାଇନ୍ ଯେନ୍ତା ବି କରୁଛନ୍, ସେନ୍ତା ହିସାବରେ ଆପଣମାନେ ଗଳାପଟି ଲଗାବେ। ଫାଷ୍ଟ ଗଳାପଟି ଲଗେଇ ନେବେ, ହେଲା। ଗଳାପଟିର କାମ ଆପଣମାନେ ଫାଷ୍ଟ କରିନେବେ। ତ ଏନ୍ତା ହିସାବରେ ମୁଇଁ ନା ଏଇଟା ଗଳାପଟି ଫାଷ୍ଟ ଲଗେଇ ନଉଛେଁ। ଆଉ ଆପଣମାନେ ଭିଡ଼ିଓଟା ଧ୍ୟାନ ସେ ଦେଖୁନ୍, ଆପଣମାନେ ପୁରା ପରଫେକ୍ଟ ହିସାବରେ ଆପଣମାନେ ଗୋଟେ କୁର୍ତ୍ତି ସିଲେଇ ପାରିବେ, ଭିଡ଼ିଓଟା ଯଦି ଧ୍ୟାନ ସେ ଦେଖିବେ ବୋଲେ। ଆଉ ଭିଡ଼ିଓଟା ସ୍କିପ୍ କରି କରି ଯଦି ଆପଣମାନେ ଦେଖିବେ, ତ କିଛି ବୁଝି ବି ନାଇଁ ପାରନ୍, ଜାନି ବି ନାଇଁ ପାରନ୍। ତ ହେଥିର୍ଲାଗି କହୁଛେଁ, ଭିଡ଼ିଓଟା ଭଲସେ ଦେଖୁନ୍, ଧ୍ୟାନ ସେ ଦେଖୁନ୍। ତ ଦେଖୁନ୍, ଏନ୍ତା ହିସାବରେ ଆପଣମାନେ ଗଳାପଟି ଫାଷ୍ଟ ଲଗେଇ ନେବେ। ଗଳାପଟି ଲାଗି ସାରିଲା ପରେ ଆପଣମାନେ କାଣା କରିବେ ଦେଖୁନ୍। ତ ଏଇ ଗଳାପଟି ଲଗେଇ ସାରିଲା ପରେ ତାପରେ ଆପଣମାନେ ନା ଏଇ ଗଳାର ଯେନ୍ କପଡ଼ା ଯେନ୍ ସାଇଡ଼୍ରେ ବାହାରିଛେ ନା, ଭିତରକେ ଯେନ୍ ଟିକେ ଟିକେ ବାହାରିଛେ, ଯେନ୍ଟା ଆମର ଷ୍ଟିଚିଂ ହେଇଛେ, କପଡ଼ା ଟିକେ ଟିକେ ବାହାରିଛେ, ସେ କପଡ଼ାରେ କିନି ଆପଣମାନେ ଟିକେ ଟିକେ ଜଷ୍ଟ କଇଁଚିରେ କାଟି ନେବେ। ଦେଖୁନ୍, ମୁଇଁ ଯେନ୍ତା କାଟୁଛେଁ, ଜଷ୍ଟ ଟିକେ ଟିକେ, ଯେନ୍ତା ସିଲେଇ ନାଇଁ କଟବା, ହେଲା। ସିଲେଇ ଯଦି କଟବା ବେଲେ ଆପଣଙ୍କର ଗଳା ପଟିଟା ଖୁଲିଯିବା। ତ ଏନ୍ତା ଜଷ୍ଟ ଟିକେ ଟିକେ ଆପଣମାନେ କାଟି ନେବେ। ଯେନ୍ତି କାହିଁଥିର୍ ଲାଗି କାଟିବେ କହୁଛେଁ ଯେ ଯଦି ଆପଣମାନେ ଟିକେ ଟିକେ କାଟି ନେବେ ନା, ଯେତେବେଲେ ମୁଡ଼ୁଛନ୍ ଆପଣମାନେ ଗଳା, ତ ଆପଣମାନଙ୍କର ଗଳା ଠିକ୍ସେ ବସବା। ଦେଖୁନ୍, ଏନ୍ତା ହିସାବରେ ଆପଣମାନେ କାଟି ନେବେ ଟିକେ ଟିକେ। ତ ତାପରେ ଦେଖୁନ୍, ଗଳା ପଟି ଲାଗି ସାରିଲା ପରେ ଟିକେ ଟିକେ କଟ୍ ଲଗେଇ ନେବେ। ତାପରେ ସେ କାଟି ସାରିଲା ପରେ ଆପଣମାନେ କାଣା କରିବେ, ଏନ୍ତା ଗଳା ପଟିକି ଭିତରକେ ମୁଡ଼ି ନେବେ ଆର୍ ତାର୍ ଉପରେ ନା ଆପଣମାନେ ଗୋଟେ ସିଲେଇ ଦେଇଦେବେ, ଯେନ୍ଟାକି ସିଲେଇ ପୁରା ଦବେଇକି ରଖବା ଆଉ ଆପଣଙ୍କର ଗଳାଟା ସୁନ୍ଦର ହିସାବରେ ବସବା ଆଉ ଗଳାଟା ସୁନ୍ଦର ଦେଖାଯିବା। ତ ହେଥିର୍ଲାଗି ଆପଣମାନେ ଏନ୍ତା ତାର୍ ଉପରେ ଗୋଟେ ସିଲେଇ ପକେଇ ନେବେ। ଆପଣମାନେ ଦେଖିପାରୁଥିବେ, ଯେତେବେଲେ ଖାଲି ଗଳା ପଟି ଲାଗିଥିଲା କେନ୍ତା ଟେକି ହେଇକି ଟିକେ ରହୁଥିଲା, ଆଉ ଯେତେବେଲେ ତାର୍ ଉପରେ ସିଲେଇଟେ ପଡ଼ିଯାଉଛେ, କେନ୍ତା ସାଇଜ୍ରେ ରହିଯାଉଛି। ତ ଏନ୍ତା ହିସାବରେ କିନି ଆପଣମାନେ ଦୁଇ ସାଇଡ଼୍ର ଗଳା ପଟିରେ ଏନ୍ତା ଗୋଟେ ଗୋଟେ ସିଲେଇ ଦେଇନେବେ। ଦୁଇ ସାଇଡ଼୍ ଯେନ୍ ଗଳା ପଟି ଲଗେଇଥିବେ, ବେକର ମାନେ ଫ୍ରଣ୍ଟ ସାଇଡ଼୍ରେ ଆଉ ଯେ ବ୍ୟାକ୍ ସାଇଡ଼୍ ଯେନ୍ ଦୁଇ ସାଇଡ଼୍ରେ କରିଥିବେ, ସେନେ ଲଗେଇନେବେ ଏନ୍ତା ଗଳାପଟି। ଆର୍ ଗଳାପଟି ଉପରେ ଆପଣମାନେ ଏନ୍ତା ଷ୍ଟିଚିଂ କରିନେବେ। ଆଉ ତାର୍ ପରେ ନା ଯେନ୍ଟା ଭିତର ସାଇଡ଼୍ରେ କପଡ଼ା ଅଛି, ସେନେ ଆପଣମାନେ ଚାହିଁଲେ ମେସିନ୍ ସିଲେଇ ବି ଦେଇପାରିବେ, ନହେଲେ ଆପଣମାନେ ହ୍ୟାଣ୍ଡ ସିଲେଇ ବି କରିପାରିବେ। ତ ଦେଖୁନ୍, ତାରପରେ ଆପଣମାନେ ଇନୁ କାନ୍ଧ ଜଏଣ୍ଟ କରିବେ। କାନ୍ଧ କେନ୍ତା ଜଏଣ୍ଟ କରିବେ ଦେଖୁନ୍, ମୁଇଁ ଫ୍ରଣ୍ଟ ସାଇଡ଼୍ ଯେନ୍ଟା ଅଛି, ମାନେ କପଡ଼ାର ଯେନ୍ଟା ବାହାର ସାଇଡ଼୍ ଅଛି, ସେଟା ଏନ୍ତା ରଖିଛେଁ। ଆଉ ତାର୍ ଉପରେ ଦେଖୁନ୍, ବ୍ୟାକ୍ ସାଇଡ଼୍ର ପିସ୍ ଯେନ୍ଟା, ସେଟା ଦେଖୁନ୍ ଉଲ୍ଟେଇକି ରଖୁଛେଁ। ଦେଖୁନ୍, ଆପଣମାନେ ଯେନ୍ ଲାଗିଛେ, ଗଳା ପଟି ଲାଗିଛେ, ଗଳା ପଟିକେ ଦେଖିଲେ ଜାଣିପାରିବେ କେନ୍ତାକରି ରଖିଛେଁ ଯେ। ତ ଏନ୍ତା ହିସାବରେ ଆପଣମାନେ ଦୁଇ ସାଇଡ଼୍କେ ରଖିବେ ଆଉ ଷ୍ଟିଚିଂ କରିନେବେ। ଷ୍ଟିଚିଂ କଲା ପରେ ଆପଣ ଯେତେ ଉଲ୍ଟେଇ ଦେବେ, ସିଧା ସାଇଡ଼୍ ପଲେଇ ଆଇବା, ହେଲା, ଦୁଇଟା ସାମ୍ନା ସାଇଡ଼୍ ପଲେଇ ଆଇବା। ତାପରେ ଆପଣମାନେ ଇନୁ ଦେଖୁନ୍, ଏନ୍ତା ଷ୍ଟିଚିଂ କରିନେବେ କାନ୍ଧକେ। ଯେନ୍ତା ମୁଇଁ ଷ୍ଟିଚିଂ କରୁଛେଁ, ହେନ୍ତା ଆପଣମାନେ କାନ୍ଧକେ ଷ୍ଟିଚିଂ କରିନେବେ। ଯେନ୍ଟା ଗଳା ସାଇଡ଼୍ ନା, ସେ ସାଇଡ଼୍ରୁ ଆପଣମାନେ ଆର୍ମ ହୋଲ୍ ସାଇଡ଼୍ରୁ ନାଇଁ କରିକି ଯେନ୍ଟା ଗଳା ସାଇଡ଼୍ରୁ କରିବେ ଯେ ସାଇଜ୍ ହେବା, ହେଲା। ତ ଏନ୍ତା ହିସାବରେ ଆପଣମାନେ ଡବଲ୍ ଷ୍ଟିଚିଂ କରିଦେବେ। ଡବଲ୍ ଷ୍ଟିଚିଂ କରିଦେବେ ବେଲେ ଆପଣଙ୍କର ଷ୍ଟିଚିଂ ନାଇଁ ଖୁଲି। ଆଜି ସିଙ୍ଗଲ୍ ଷ୍ଟିଚିଂ କରୁଛନ୍ ତ ଖୁଲିଯିବା, ତାପରେ ଆପଣମାନଙ୍କୁ ବେଶୀ ପରିଶ୍ରମ କରବାର୍କେ ପଡ଼ବା, ହାତ ଖୋଲିକିରି ଫେର୍ ଥରେ ସେଟାକେ ଟାଇଟ୍ କରି ମାନେ ଷ୍ଟିଚିଂ ଦେବାର୍କେ ପଡ଼୍ସି। ତ ହେଥିର୍ଲାଗି ଡବଲ୍ ସିଲେଇ କରିନେବେ ବୋଲେ ଆପଣଙ୍କର ମାନେ ପଛେ ଯଦି ବି କିଛି ଯଦି ଗଡ଼ବଡ଼ ହଉଛେ, ତ ଏଇଟା ଖୁଲବାରଟା ବହୁତ ପରିଶ୍ରମ। ତ ହେଥିର୍ ଲାଗି କିନି କହୁଛେଁ, ଡବଲ୍ ଷ୍ଟିଚିଂ ସବୁବେଲେ କରବାର୍ ଲାଗି ଚେଷ୍ଟା କରିବେ। ତ ଏନ୍ତା ହିସାବରେ ଦୁଇ କାନ୍ଧକେ ଆପଣମାନେ ଜଏଣ୍ଟ କରିନେବେ। ଦେଖୁନ୍, ଦୁଇ କାନ୍ଧ ଜଏଣ୍ଟ ହେଇସାରିଲା ପରେ ମୁଇଁ ଆପଣମାନଙ୍କୁ ଉଲ୍ଟେଇକି ଦେଖୁଛେଁ। ତ ଉଲ୍ଟେଇକିରି ଯେତେବେଲେ ଦେଖିବେ ଆପଣମାନେ, ଏନ୍ତା ସିଧା ସାଇଡ଼୍, ଦୁଇ side, front side, back side ଦୁଇଟା ଏନ୍ତା ସିଧା ସାଇଡ଼୍ ଆସବା, ହେଲା।
ତ ତାପରେ ଦେଖୁନ୍ ଆପଣମାନେ, ଯେନ୍ଟା ମୁଇଁ ଆପଣମାନଙ୍କୁ 20 ଇଞ୍ଚରେ ଗୋଟେ କଟ୍ ଲଗାବେ ବୋଲି କହିଥିଲି, ଟିକେ କାଟି ନେଇଥିବେ ବୋଲି ଦାଗଟେ ଦେଇଥିଲି ନା ପଏଣ୍ଟଟେ, ତ ସେ ପଏଣ୍ଟ ଯେନ୍ କଟା ହେଇଥିଲା ସେନୁ ତାପରେ ଆପଣମାନେ ତଲକେ ଯେନ୍ଟା ଖୁଲା ସାଇଡ଼୍ ଯେନ୍ଟା ରହିସି ନା, ଦୁଇ ସାଇଡ଼୍ରେ କୁର୍ତ୍ତୀର ଖୁଲା ସାଇଡ଼୍ ରହିସି, ତ ସେନେ ଆପଣମାନେ ଦେଖୁନ୍ ଏନ୍ତା ମୁଡ଼ବେ, ଯେନ୍ତା ମୁଇଁ ମୁଡ଼ଲି ହେନ୍ତା ମୁଡ଼ିକିରି ଆପଣମାନେ ଷ୍ଟିଚିଂ କରିବେ। ଦେଖୁନ୍, ଏନ୍ତା ସାଇଡ଼୍ରୁ ନେଇଯିବେ, ତାପରେ ଏନ୍ତା ଆପଣମାନେ ଧରିକିରି ମୁଡ଼ି ନେବେ, ମୁଡ଼ିକିରି ତାପରେ ଆପଣମାନେ ତଲକେ ସିଲାତେ ଯିବେ, ହେଲା। ତ ଦେଖୁନ୍, ଏନ୍ତା ହିସାବରେ ଆପଣମାନେ ସିଲାତେ ଯିବେ। ପୁରା ଗୋଟେ ମାନେ ଫ୍ରଣ୍ଟ ସାଇଡ଼୍ ହଉ କି ବ୍ୟାକ୍ ସାଇଡ଼୍, ଯେନ୍ଟା ବି ଆପଣମାନେ ଫାଷ୍ଟ କରୁଛନ୍, ସେ ସାଇଡ଼୍ର ମାନେ ପୁରା ତଲ୍ ସାଇଡ଼୍ ଯେନ୍ଟା, ଦୁଇ ସାଇଡ଼୍ ଆଉ ତଲଟା ଯେନ୍ଟା ମୁଡ଼ି ହେସି, ଆପଣମାନେ ଏଇ ଥରେ ଗୋଟେ ସିଲେଇରେ ନା ରାଉଣ୍ଡ ହିସାବରେ ଆପଣମାନେ ସିଲେଇ ପାରବେ ଏନ୍ତା ହିସାବରେ। ଆଉ ଗୋଟେ ଗୋଟେ ପିସ୍ କରିକିରି, ମାନେ ଗୋଟେ ଗୋଟେ ସାଇଡ଼୍ କରିକିରି ବି ଆପଣମାନେ ସିଲେଇ ପାରବେ, କିନ୍ତୁ ମୁଇଁ ଆପଣମାନଙ୍କୁ ଏନ୍ତା କରି ଦେଖେଇ ଦଉଛେ, ସୁବିଧା ହେବା ବୋଲିକିରି, ଆପଣମାନଙ୍କୁ ସହଜ ହେବା ବୋଲିକିରି। ଆପଣମାନଙ୍କୁ ଯେନ୍ତା ସହଜ ଲାଗ୍ବା ସେନ୍ତା କରିପାରିବେ ଆପଣମାନେ। ତ ଦେଖୁନ୍, ଏନ୍ତା ହିସାବରେ ଆପଣମାନେ କରିନେବେ। ଆଉ ଧ୍ୟାନ ସେ ଦେଖୁନ୍, ଭଲସେ ଦେଖୁନ୍ ଆଉ ଶିଖି ଯାଉନ୍। ଆପଣମାନେ ଶିଖିପାରିଲେ ମୋତେ ଖୁସି ଲାଗ୍ବା। ଆପଣମାନଙ୍କର ଲାଗି ଗୋଟେ ଛୋଟ ଚେଷ୍ଟା ଏଇଟା ମୋର୍, ଯେ ମୁଇଁ ମୋର୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ରୋଜଗାରକ୍ଷମ ହେଇପାରିବେ। ଆଉ ଯେନ୍ଟା ବାହାରେ ସିଲଉଛନ୍, ସେଟା ଆପଣମାନେ ନିଜେ ଘରେ ସିଲେଇ ପାରବେ ଆଉ ଆପଣଙ୍କର ପଇସା ବଚେଇ ପାରବେ। ତ ସେଥିର୍ଲାଗି ମୁଇଁ ଗୋଟେ ମୋର୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଛୋଟ ଚେଷ୍ଟା କରିଛେଁ। ତ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ନା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ମୋର୍ ସବୁ ପାର୍ଟ ଦେଖିନଉନ୍। ମୋତେ ବି ଖୁସି ଲାଗ୍ବା ଆପଣମାନେ ଯଦି ମୋର୍ ଚ୍ୟାନେଲ୍ ମାଧ୍ୟମରେ କିଛି ଶିଖିପାରୁଛନ୍, କିଛି ଜାଣିପାରୁଛନ୍ ବେଲେ। ତ ଦେଖୁନ୍, ଏନ୍ତା ହିସାବରେ ଆପଣମାନେ ଷ୍ଟିଚିଂ କରିବେ। ଦେଖୁନ୍, କନ୍ ଯେତେବେଲେ ଆଇଲା ନା ଲାଷ୍ଟ, ତାପରେ ସେନୁ ବି ଦେଖୁନ୍, ମୁଇଁ ଏନ୍ତା ମୁଡ଼ି ନେଲି। ଆଉ ମୁଡ଼ି ସାରିଲା ପରେ ଦେଖୁନ୍, ଯେନ୍ତା କିନ୍ଦ୍ରଉଛେ ନା, ହେନ୍ତା କିନ୍ଦ୍ରେଇକିରି ଆପଣମାନେ ଫେର୍ ଥରେ ଷ୍ଟିଚିଂ କରିନେବେ। ଏନ୍ତା ହିସାବରେ ନା ଦୁହି ସାଇଡ଼୍, ଯେନ୍ଟା ଆପଣଙ୍କର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍, ଦୁହି ସାଇଡ଼୍ର ଯେନ୍ଟା ଖୋଲା ସାଇଡ଼୍ ରହିସି, ତଲ୍ ପାର୍ଟ ଆପଣମାନେ କୁର୍ତ୍ତୀର ଦେଖିଥିବେ, ତ ଏନ୍ତା ହିସାବରେ ଆପଣମାନେ ସିଲେଇ କରିପାରିବେ। ଆଉ ଦେଖୁନ୍, ଏଇଟା ଲାଷ୍ଟ ତକ୍ ସିଲେଇ ପଲେଇ ଆସିଲା। ସିଲେଇ ଲାଷ୍ଟ ତକ୍ ଯେତେବେଲେ ପଲେଇ ଆଇବା, ତାପରେ ପୁଣି ଆପଣମାନେ ସେଟାକେ କିନ୍ଦ୍ରେଇକିରି ଟିକେ ସିଲେଇ ମାରିନେବେ। ଆର୍ ତାର୍ ସାଇଡ଼୍ରେ ଯେନ୍ ସିଲେଇ ଦିଆହେସି, ସେଟା ପଛେ ଦେବେ, ହେଲା। ତ ତାପରେ ଦେଖୁନ୍, ଆପଣମାନେ ହାତ କେନ୍ତାକରି ଲଗାବେ, ହେଲା। ତ ହାତ ଯେତେବେଲେ ଲଗାବାର ଆଗରୁ ଆପଣମାନେ ଫାଷ୍ଟ ଯେନ୍ଟା ସିଧା ସାଇଡ଼୍, ଯେନ୍ଟା ତ ରାଉଣ୍ଡ ସାଇଡ଼୍, ସେଟା ତ ଆମର୍ ଆର୍ମ ହୋଲ୍ ସାଇଡ଼୍ ସେଟା ଲାଗ୍ବା। ଆଉ ଯେନ୍ଟା ସିଧା ସାଇଡ଼୍, ସେଟା ହାତର ମୁହୁରି, ଯେନ୍ଟା ଫିଟିଂ ପଏଣ୍ଟ ବାହାର କରାହେବା ହାତର ଗୁଲେଇଟା। ତ ଆପଣମାନେ ଏନ୍ତା ମୁଡ଼ିକିରି ନା ଫାଷ୍ଟ ଦୁହି ସାଇଡ଼୍କେ ଷ୍ଟିଚିଂ କରିନେବେ, ଯେନ୍ଟା ସିଧା ସାଇଡ଼୍ ହେଲା। ଯେନ୍ ଆପଣମାନେ ଦେଖିପାରୁଥିବେ, ମୁଇଁ ଯେତେବେଲେ ଭଲସେ ଦେଖାଉଥିଲି ହେତ୍କି ବେଲେ, ତ ଆପଣମାନେ ଦେଖିଥିବେ। ତ ଯେନ୍ଟା ସିଧା ସାଇଡ଼୍ ନା, ସେ ସିଧା ସାଇଡ଼୍କେ ଆପଣମାନେ ଏନ୍ତା ଷ୍ଟିଚିଂ କରିନେବେ। ଦୁଇ ହାତକେ ଏନ୍ତା ହିସାବରେ ଦୁଇ ସାଇଡ଼୍ ଷ୍ଟିଚିଂ କରିନେବେ। ତ ତାପରେ ଦେଖୁନ୍, ହାତ ଦୁଇ ସାଇଡ଼୍ ଷ୍ଟିଚିଂ କରିସାରିଲା ପରେ ଆପଣମାନେ କାଣା କରିବେ? ଏନ୍ତା ସାମ୍ନା ସାଇଡ଼୍ରୁ ଧରିବେ ଗାଉନ୍କେ, ଯେନ୍ଟା କୁର୍ତ୍ତୀକେ, ଆଉ ହାତକେ ଆପଣମାନେ କେନ୍ତା ଲଗାବେ? ମିଡ଼ିଲ୍ ପଏଣ୍ଟରୁ ସବୁବେଲେ ହାତ ଲଗାବେ। ଯେନ୍ଟା କପଡ଼ା ବଲକିବା ନା, ଆପଣମାନେ ସାଇଡ଼୍ରୁ କାଟି ପାରବେ। ତ ହେଥିର୍ଲାଗି କିନି ମିଡ଼ିଲ୍ ପଏଣ୍ଟରୁ ହିଁ ଆପଣମାନେ ହାତ ସବୁବେଲେ ଲଗାବାର୍ ଲାଗି ଚେଷ୍ଟା କରିବେ। ତ ଦେଖୁନ୍, ମିଡ଼ିଲ୍ ପଏଣ୍ଟରୁ ମୁଇଁ ଏଇଟା ହାତକେ ଲଗାଉଛେଁ। ତ ଏନ୍ତା ହିସାବରେ ଆପଣମାନେ ବି ଲଗାବେ। ଆଉ ମିଡ଼ିଲ୍ ପଏଣ୍ଟରୁ ଏନ୍ତା ଲାଷ୍ଟ ତକ୍ ଆପଣମାନେ ଫାଷ୍ଟ ସିଲେଇ କରିନେବେ। ଆଉ ମିଡ଼ିଲ୍ ପଏଣ୍ଟରୁ ଲାଷ୍ଟ ତକ୍ ଯେତେବେଲେ ସିଲେଇ କରି ସାରିବେ, ସେ ଲାଷ୍ଟରୁ ନା ଆପଣମାନେ ଫିର୍ ବେକ୍ କରିକିରି ଆପଣମାନେ ଇ ସାଇଡ଼୍କେ ଫିର୍ ସିଲେଇ ନେବେ, ଯେନ୍ଟା ମୁଇଁ କିନ୍ଦ୍ରେଇକିରି ଦେଖାଉଛେଁ ଆପଣମାନଙ୍କୁ। ଏନ୍ତା ହିସାବରେ ଆପଣମାନେ ବି ଫିର୍ ଥରେ ବୁଲେଇକିରି ସିଲେଇ କରିପାରିବେ ବୋଲେ ଆପଣମାନଙ୍କର ଡବଲ୍ ଷ୍ଟିଚିଂ ବି ହେଇଯିବା, ହେଲା। ତ ଆପଣମାନଙ୍କୁ ସହଜ ବି ହେବା। ଏନ୍ତା ଡବଲ୍ ଷ୍ଟିଚିଂ କରିନେବେ। ଆଉ ସେଇ ମିଡ଼ିଲ୍ ପଏଣ୍ଟରୁ ନେକ୍ସଟ ଆଉ ଗୋଟେ ସାଇଡ଼୍ ଯେନ୍ଟା ଖୋଲା ଥିବା, ସେ ସାଇଡ଼୍କେ ଆପଣମାନେ ଫିର୍ ଲାଷ୍ଟ ତକ୍ ସିଲେଇ କରିନେବେ। ଆଉ ସେ ଲାଷ୍ଟ ତକ୍ ସିଲେଇ କରିକିରି ନା, ଆପଣମାନେ ଲାଷ୍ଟ ତକ୍ ସିଲେଇ କରିସାରିଲା ପରେ ସେନୁ ଫିର୍ ମିଡ଼ିଲ୍ ପଏଣ୍ଟକେ ବେକ୍ କରି ଆନବେ। ଦେଖୁନ୍, ମୁଇଁ ଯେନ୍ତା ଦେଖାଉଛେଁ, ଆପଣମାନେ ଦେଖିପାରୁଥିବେ। ଏନ୍ତା ହିସାବରେ ଆପଣମାନେ ଫେର୍ ଥରେ ବେକ୍ କରିନେବେ, ହେଲା। ତ ଏନ୍ତା ବେକ୍ କରିକିରି ଆପଣମାନେ ସେହି ମିଡ଼ିଲ୍ ପଏଣ୍ଟ ତକ୍ ନେଇଯିବେ। ମିଡ଼ିଲ୍ ପଏଣ୍ଟ ତକ୍ ନେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ହାତ ଲାଗିଗଲା। ଏନ୍ତା ହିସାବରେ ଆପଣମାନେ ହାତ ଲଗେଇ ପାରିବେ। ଦୁଇ ହାତକେ ଆପଣମାନେ ଏନ୍ତା ହିସାବରେ ଲଗେଇ ନେବେ, ହେଲା। ଆଉ ଯଦି ଆପଣଙ୍କର କପଡ଼ା ବଲକୁଛି, ମୋର କପଡ଼ା ନାଇଁ ବଲକି, ଯଦି ଆପଣମାନଙ୍କର କପଡ଼ା ବଲକୁଛି ତ ଆପଣମାନେ ସାଇଜ୍ରେ କାଟି ବି ପାରିବେ। ତ ତାପରେ ଦେଖୁନ୍, ଦୁଇ ହାତ ହେନ୍ତା ହିସାବରେ ଆପଣମାନେ ଜଏଣ୍ଟ କରିଦେବେ। ଆଉ ତାପରେ କାଁ କରିବେ? ଆପଣମାନେ ସେ ହାତକେ ଫ୍ରଣ୍ଟ ସାଇଡ଼୍ କାଢ଼ବେ, ହେଲା। ବ୍ୟାକ୍ ସାଇଡ଼୍ରୁ ନାଇଁ କରିବେ, ଫ୍ରଣ୍ଟ ସାଇଡ଼୍ ଯେନ୍ଟା କୁର୍ତ୍ତୀର ସାମ୍ନା ସାଇଡ଼୍ ହେବା, କପଡ଼ାଟା ସାମ୍ନା ଯେନ୍ ସାଇଡ଼୍ରେ ରହିସି, ହେ ସାଇଡ଼୍ରୁ ହିଁ ଆପଣମାନେ ଏନ୍ତା ସିଲେଇ କରିବେ। ଦେଖୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ, ଏନ୍ତା ହିସାବରେ ଆପଣମାନେ ସିଲେଇ କରିବେ। ଏଇଟା ସିଲେଇ କରିସାରିଲା ପରେ ଯେତେବେଲେ ଉଲ୍ଟେଇ ଦେବେ ଆପଣମାନେ, ତାର ପଛ ସାଇଡ଼୍ ପଲେଇ ଆଇବା।
କୁର୍ତ୍ତୀର, ହେଲା। କୁର୍ତ୍ତୀର ପଛ୍ ସାଇଡ଼୍ ଯେତେବେଲେ ପଲେଇ ଆଇବା, ଆପଣମାନେ ସେନୁ ଷ୍ଟିଚିଂ କରିକିରି ଫିଟିଂ କରିପାରିବେ। ଏନ୍ତାକି ସିଲାଲେ କାଣା ହେବା କି ସୂତା ନାଇଁ ବାହାରି, ହେଲା। ଆପଣମାନେ ତ ଇନୁ କିଛି ତାମାନେ ଜିଗଜାଗ୍ ନାଇଁ ଦେବାର୍ କି ଇଣ୍ଟରଲକ୍ ନାଇଁ ଦେବାର୍, ତ ହେଥିର୍ଲାଗି ଆପଣମାନେ ଏନ୍ତା ସିଲେଇକି ଦେବେ ମୁଡ଼ିକିରି, ଆଉ ତାପରେ ଉଲ୍ଟେଇ ଦେବେ ବୋଲେ ଆପଣଙ୍କର ଭିତରେ କପଡ଼ା ରହିଯିବା ଆଉ ସୂତାଟା ବାହାରକେ ନାଇଁ ବାହାରି। ତ ହେଥିର୍ଲାଗି ଆପଣମାନେ ଏନ୍ତା କରିକି ଦୁହି ସାଇଡ଼୍ ନା ଏନ୍ତା କରି ଆପଣମାନେ ଷ୍ଟିଚିଂ କରିନେବେ। ତ ଦେଖୁନ୍, ଦୁହି ସାଇଡ଼୍ ଷ୍ଟିଚିଂ କରିସାରିଲା ପରେ ମୁଇଁ ଏଇଟା ଉଲ୍ଟେଇ ଦେଇଛେ। ତ ଡ୍ରେସ୍ର ପଛ ସାଇଡ଼୍ଟା ଏଇଟା ବାହାରି ଯାଇଛେ। ଦେଖୁନ୍, ଭିତର ସାଇଡ଼୍ ଯେନ୍ଟା ଡ୍ରେସ୍ ଉଲ୍ଟାଲା ପରେ। ତ ଇ ସୁଟ୍ର ଭିତର ସାଇଡ଼୍ ଏନ୍ତା ଉଲ୍ଟେଇ ସାରିଲା ପରେ ଦେଖୁନ୍, ସୂତା ମାନେ ଇ ସାଇଡ଼୍ରୁ ବିଲକୁଲ ନାଇଁ ବାହାରେ। ତ ଆପଣମାନେ କେନ୍ତା କରି ଏଇଟା ଫେର୍ ଫିଟିଂ ପଏଣ୍ଟ ତାର ବାହାର କରିବେ? ଆପଣଙ୍କର ହାତ ଯେତ୍କି ଅଛି, ମୋର 11 ଥିଲା, ତ 11କେ ମୁଇଁ ଦୁଇ ଭାଗ କରିଛେ, 5.5 ଇଞ୍ଚ ବାହାରିଛେ। ତ 5.5 ଇଞ୍ଚରେ ମୁଇଁ ଗୁଟେ ଦେଖୁନ୍ ପଏଣ୍ଟ ବାହାର କରି ନଉଛେ। ଦୁଇ ହାତକେ ଆପଣମାନେ ହେନ୍ତା ବାହାର କରି ନେବେ। 5.5 ଇଞ୍ଚ ମୁଇଁ ଗୁଟେ ଗୁଟେ ପଏଣ୍ଟ ବାହାର କରି ନଉଛେ। ଆପଣମାନଙ୍କର ହାତ ଯେତ୍କି ଅଛି, ଆପଣମାନେ ସେତ୍କିରେ ଗୁଟେ ପଏଣ୍ଟ ବାହାର କରିବେ। ସେ ଗୁଲେଇଟା ଯେତ୍କି ଅଛି, ହେଲା, ସେଟାକେ ଦୁଇ ଭାଗ କରିବେ ଆଉ ସେ ଗୁଟେ ଭାଗ ଆପଣମାନେ ପଏଣ୍ଟ ବାହାର କରିବେ। ତାପରେ ଆପଣମାନେ ଚେଷ୍ଟ କେନ୍ତା କରିବେ? ଛାତି ଆପଣଙ୍କର ଯେତ୍କି ବି ଅଛି, 34 ଅଛି, ତ 34କେ ମୁଇଁ ଦୁଇ ଭାଗ କରୁଛେଁ, ତ 17 ଇଞ୍ଚ ବାହାରୁଛେ। ତ 17 ଇଞ୍ଚ ମୁଇଁ ମଝିରେ ରଖିକିରି ଦୁଇ ସାଇଡ଼୍ରେ ଟିକେ ଟିକେ ରଖିକିରି ଏମିତି ଦୁଇଟା ପଏଣ୍ଟ ବାହାର କରିଦେଉଛେ। ଆପଣଙ୍କର ଯେତ୍କି ଅଛି କରିପାରିବେ ସେତ୍କି। ତାର୍ ତଲକେ ଟିକେ ଆପଣମାନେ ଫେର୍ କମରର କରିବେ। ତ କମର ଆପଣଙ୍କର ଯେତ୍କି ଅଛି ସେତ୍କି କରିବେ। ମୋର 30 ଅଛି, ତ 30କେ ମୁଇଁ ଯଦି ଦୁଇ ଭାଗ କରୁଛେ ତ 15 ବାହାରୁଛେ। ତ 15 ଇଞ୍ଚରେ ଦୁଇଟା ଏନ୍ତା ପଏଣ୍ଟ ବାହାର କରିଦେଉଛେ ଦୁଇ ସାଇଡ଼୍ରେ। ତାପରେ ଆପଣମାନେ କାଣା କରିବେ? ଯେନ୍ ପଏଣ୍ଟ ବାହାର କରିଛନ୍, ସେ ପଏଣ୍ଟ ମାନଙ୍କୁ ଆପଣମାନେ ଏମିତି ଜଏଣ୍ଟ କରିକିରି ଏନ୍ତା ଗୁଲେଇ ସେପ୍ରେ, ମାନେ କର୍ଭ ସେପ୍ରେ ଆପଣମାନେ ଯେନ୍ଟା ଖୁଲା ସାଇଡ଼୍ ଅଛି, ସେ ଖୁଲା ସାଇଡ଼୍ ତକ୍ ଆପଣମାନେ ଏମିତି କର୍ଭ ସେପ୍ରେ ଗାର୍ ଦେଇଦେବେ। ଦେଖୁନ୍, ଯେନ୍ତା ମୁଇଁ ଦଉଛେ ହେନ୍ତା ଆପଣମାନେ ଦେଇନେବେ। ତ ସେ ପଏଣ୍ଟ ମାନଙ୍କୁ ଯେନ୍ ଡ୍ର କରିଥିଲି, ଦେଖୁନ୍, ସେ ତାର ଉପରେ ମୁଇଁ ଏଇଟା ସିଲେଇ ପକେଇ ନଉଛେ। ତ ଏନ୍ତା ହିସାବରେ ଆପଣମାନେ ଷ୍ଟିଚିଂ କରିନେବେ, ଦୁଇ ସାଇଡ଼୍ର କୁର୍ତ୍ତୀର ଷ୍ଟିଚିଂ କରିନେବେ। ତ ତାପରେ ଦେଖୁନ୍, ଆପଣମାନେ ଯେନ୍ଟା କୁର୍ତ୍ତୀର ତଲରୁ, ହେଲା, ଗୁଟେ କନ୍ରୁ ଆପଣମାନେ ଯେନ୍ଟା ଖୁଲା ସାଇଡ଼୍ ଯେନ୍ ତଲରୁ ଧରବେ, ଗୁଟେ କନ୍ରୁ ଆପଣମାନେ ଏନ୍ତା ଷ୍ଟିଚିଂ କରିବେ। ଗୁଟେ କନ୍ରୁ ଏନ୍ତା ଆପଣମାନେ ଷ୍ଟିଚିଂ କରିକିରି ସିଧା ଉପର ତକ୍ ନେବେ, ହେଲା, ତଲୁ ଉପରକେ ନେବେ, ଯେନ୍ଟା କୁର୍ତ୍ତୀର ତଲଟା, ଯେନ୍ଟା ମୁଇଁ ଆପଣମାନଙ୍କୁ ପଛେ ସିଲେଇ ଦେବେ ବୋଲିକିରି କହିଥିଲି। ତ କନ୍ରୁ ଆପଣମାନେ ଏନ୍ତା ଦେବେ। ଆଉ ଦେଖୁନ୍, ଇ ଜାଗାରେ ଆପଣମାନେ କେନ୍ତା ଜଏଣ୍ଟ କରିବେ ଯେ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଏନ୍ତା ହିସାବରେ ଦେଖୁନ୍, ଆପଣମାନେ ଜଏଣ୍ଟ କରିବେ, ସିଧା କରି ଦୁଇଟା ରଖିବେ, ଦୁହି ସାଇଡ଼୍କେ ଆପଣମାନେ ମାନେ ମିଶେଇ ନେବେ, ଯେନ୍ଟା ଅଲଗା ଅଲଗା ନାଇଁ ରହେବା, ପୁରା ମିଶିକି ରହେବା। ଯେନ୍ଟା କି ନା ଆପଣଙ୍କର କୁର୍ତ୍ତୀର ଯେନ୍ ଦୁଇ ସାଇଡ଼୍ ଖୋଲା ରହେସି, ଥରେ ଥରେ ଦେଖିବେ ଆପଣମାନେ ଭିତର ସାଇଡ଼୍ରେ ମୁଡ଼ି ହେଇକି ରହିଯାଉଥିସି, ହେଲା, ଯେନ୍ଟା ଯେନ୍ନୁ ଖୁଲାଟା ଷ୍ଟାର୍ଟ ଥିସି, ମୁଡ଼ି ହେଇକି ରହିଯାଉଥିସି। ତ ଆପଣମାନେ ଯଦି ଏନ୍ତା ସିଲେଇ ଦେଇନେବେ ନା, ମୁଡ଼ିକିରି ଭିତରକେ ନାଇଁ ରହେ। ତ ହେଥିର୍ଲାଗି ଆପଣମାନେ ଇ ସିଲେଇଟା ପଛେ ଦେବେ ବୋଲି ମୁଇଁ ଆପଣମାନଙ୍କୁ କହିଥିଲି। ଯେତେବେଲେ କୁର୍ତ୍ତୀ ସିଲେଇ ସାରବେ, ତାର୍ ପରେ ଲାଷ୍ଟରେ ଇ କାମ କରିବେ ବୋଲିକିରି ଆପଣମାନଙ୍କୁ ମୁଁ ବତେଇଛେଁ। ତ ଦେଖୁନ୍, ଏନ୍ତା ହିସାବରେ ଆପଣମାନେ ଦୁଇଟାକେ ଜଏଣ୍ଟ କରିକିନା ପୁରା ରାଉଣ୍ଡ ସେପ୍ରେ ଆପଣଙ୍କର ମାନେ ସୂତା କାଟବାର୍କେ ନି ପଡ଼ଲା। ଦେଖୁନ୍, ପୁରା ରାଉଣ୍ଡ ସେପ୍ରେ ଦୁହି ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍, ଦୁହି ସାଇଡ଼୍ ଏନ୍ତା ହିସାବରେ ଷ୍ଟିଚିଂ ହେଇଯିବା। ତ ଦେଖୁନ୍, ଏନ୍ତା ହିସାବରେ ଷ୍ଟିଚିଂ କରିସାରିଲା ପରେ ନା ଆପଣଙ୍କର କୁର୍ତ୍ତୀ ରେଡ଼ି ହେଇଯିବା। ତ ଦେଖୁନ୍, ଏନ୍ତା ହିସାବରେ ଆପଣମାନେ ବହୁତ ସିମ୍ପଲ୍ ୱେରେ ଆପଣମାନେ ଗୋଟେ କୁର୍ତ୍ତୀ ସିଲେଇ କରିପାରିବେ। ତ ଆଜିର୍ ଲାଗି ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ନେକ୍ସଟ କ୍ଲାସ୍ରେ।